ଗଭୀର ପାଣି ଭିତରେ ଚାଲିଛି କ୍ୟାବିନେଟ ବୈଠକ। 5.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ମାଲଦ୍ୱୀପ ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛି। କହିବାକୁ ଗଲେ ପାଣିର ସୌନ୍ଦର୍ଯ୍ୟ ପାଇଁ ମାଲଦ୍ୱୀପ ସାରା ବିଶ୍ୱରେ ପ୍ରସିଦ୍ଧ। ଜଳ ସହ ଜଡ଼ିତ ରେକର୍ଡ ମଧ୍ୟ ଏହି ଦେଶ ନାମରେ ରହିଛି। ଏବେ କିନ୍ତୁ ନୂଆ ଚର୍ଚ୍ଚା ଯୋଡ଼ି ହୋଇଛି ଏହି ସୁନ୍ଦର ଦେଶ ନାଁରେ। ତାହା ହେଉଛି ବିଶ୍ୱର ପ୍ରଥମ ଅଣ୍ଡର ୱାଟର କ୍ୟାବିନେଟ ମିଟିଂ, ଯାହାକି ମାଲଦ୍ୱୀପରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତେବେ ଏହି କ୍ୟାବିନେଟ ବୈଠକ ବିଶ୍ୱର ପ୍ରଥମ, ଯାହାକି ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ହେଲେ କଣ ପାଇଁ ବସିଲା ଏମିତି କ୍ୟାବିନେଟ ମିଟିଂ? କଣ ଏହା ପଛରେ ରହିଛି ରହସ୍ୟ? ଗଭୀର ଜଳରେ ମିଟିଂ ହେବାର କାରଣ, ବିଶ୍ୱ ତାପମାତ୍ରାର ବିପଦ ବିଷୟରେ ଚର୍ଚ୍ଚା କରିବା। ତେବେ ମାଲଦ୍ୱୀପ ସେହି ଦେଶମାନଙ୍କ ମଧ୍ୟରେ ଅଛି ଯେଉଁଥିରେ ବୁଡ଼ିଯିବାର ଆଶଙ୍କା ଅଧିକ। ବୈଜ୍ଞାନିକମାନେ କହିଛନ୍ତି ଯେ ପ୍ରତିବର୍ଷ ମାଲଦ୍ୱୀପ ଚାରିପାଖରେ ଜଳସ୍ତର 3ରୁ 4 ମିଲିମିଟର ବୃଦ୍ଧି ପାଉଛି। ସେହିଭଳି ଏକବିଂଶ ଶତାବ୍ଦୀ ଶେଷ ସୁଦ୍ଧା ମାଲଦ୍ୱୀପ ସମୁଦ୍ରରେ ବୁଡ଼ିଯାଇପାରେ ବୋଲି ପୂର୍ବାନୁମାନ କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ବୁଡ଼ିଯାଇପାରେ, ତାହାକୁ ନେଇ ମଧ୍ୟ କୁହାଯାଉଛି। ତେବେ ଜଳର ଗଭୀରତାରେ 30 ମିନିଟ୍ ପର୍ଯ୍ୟନ୍ତ ଏହି ବୈଠକ ଜାରି ରହିଥିଲା। ବୈଠକରେ 9ଟି ପ୍ରସ୍ତାବକୁ ମିଳିଥିଲା ମଞ୍ଜୁରୀ। ତେବେ ମାଲଦ୍ୱୀପକୁ କିପରି ଧୀରେ ଧୀରେ ପାଣିରୁ ବୁଡ଼ିଯିବାକୁ ଅଟକାଇ ହେବ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକର ଧାରଣା ତତ୍କାଳୀନ ରାଷ୍ଟ୍ରପତି ମହମ୍ମଦ ନାସିଦଙ୍କଠାରୁ ଆସିଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ ବିପଦ ଏତେ ବଡ଼ ଯେ ପ୍ରତିବର୍ଷ ଏହି ଦେଶର କିଛି ଅଂଶ ପାଣିରେ ବୁଡ଼ିଯାଉଛି। ଯଦି ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗେ, ତେବେ ପରିସ୍ଥିତି ଆହୁରି ଖରାପ ହେବ ଏବଂ ଦେଶ ବୁଡ଼ିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।